ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି। ପଣସପୁଟ ଏନକାଉଣ୍ଟରକୁ ଚ୍ୟାଲେଞ୍ଜ କରି ଏକାଠି ହେଲେ ମାଓବାଦୀ। ପଞ୍ଚାୟତ ଭୋଟ ବର୍ଜନ କରିବାକୁ ଆହ୍ୱାନ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ବିଷମ ହେଉଛି ବିମୁଦ୍ରାକରଣ। ନୋଟ ଅଚଳ ଯୋଗୁଁ ଓଡ଼ିଶାରେ କମିଛି 11% ରାଜସ୍ୱ ଆଦାୟ। ଅର୍ଥ ସଚିବଙ୍କ ସୂଚନା, ଅବକାରୀ, ଷ୍ଟାମ୍ପ ଡ୍ୟୁଟି ଓ ଭାଟ୍ ଉପରେ ପଡ଼ିଛି ପ୍ରଭାବ। କଳିକୁ ପଛରେ ପକାଇ ଆଗକୁ ବଢ଼ିଲା କଂଗ୍ରେସ। ଇଲେକ୍ସନ କମିଟି ବୈଠକରେ ସବୁ ନେତା ଏକାଠି। ପଞ୍ଚାୟତ ପାଇଁ ପଡ଼ିଲା ପ୍ୟାଚ୍। ତାରା କହିଲେ, ହାତ ମିଳାଇଛୁ ନିର୍ବାଚନ ପାଇଁ। ଆରଏସପି ଇଡିଙ୍କ ଲକର ଛାଣିଲା ସିବିଆଇ। 21 ଲକ୍ଷ ଟଙ୍କାର ହୀରା ଓ ସୁନା ଗହଣା ଜବତ। ଆକାଉଣ୍ଟରୁ ମିଳିଲା 30 ଲକ୍ଷ ଟଙ୍କାର ଡିପୋଜିଟ୍। କାଲି ଘରୁ ଧରା ପଡ଼ିଥିଲା 20 ଲକ୍ଷର 2000 ଟଙ୍କିଆ ନୋଟ୍। ମୋଦିଙ୍କ ଇସାରାରେ କାମ କରୁଛି ସିବିଆଇ। ଭୁବନେଶ୍ୱରରେ ବିଜେପି ବିରୋଧରେ ଟିଏମସିର ବିଦ୍ରୋହ। ବିଜେଡି ବିଧାୟକ ଆକାଶ ଦାସଙ୍କ ବାପାଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ବରଗଡ଼ରେ ଚାଲିଛି ଦ୍ୱାପର ଲୀଳା। କଂସଙ୍କ ଚିଟାଉ ଆଣିଲେ ଆକ୍ରୁର। ମଥୁରା ବିଜେ କରିବେ କୃଷ୍ଣ ବଳରାମ। ଭଣଜା ଆସୁଥିବା ଜାଣି ବଢ଼ିଲା ମାମୁଙ୍କ ଚିନ୍ତା। ମାଲକାନଗିରି ଜିଲ୍ଲାରେ ପୁଣି ଶକ୍ତି ସଂଗ୍ରହ କରୁଛି ଲାଲ ବାହିନୀ। ପଣସପୁଟ ଏନକାଉଣ୍ଟରରେ 30ରୁ ଅଧିକ କ୍ୟାଡର ମରିବା ପରେ ସମସ୍ତେ ଭାବିଥିଲେ 2017 ଶେଷ ସୁଦ୍ଧା ଓଡ଼ିଶାରୁ ମାଓବାଦର ମୂଳପୋଛ ହୋଇଯିବ। ହେଲେ ଏକଥାକୁ ଭୁଲ ବୋଲି ପ୍ରମାଣିତ କରି ବିଚ୍ଛିନ୍ନାଞ୍ଚଳରେ ଲାଲ ବାହିନୀ ଆରମ୍ଭ କରିଛି ସମାନ୍ତରାଳ ଶାସନ। ଆଦିବାସୀଙ୍କୁ ପ୍ରତିଦିନ ଆୟୋଜନ କରୁଛି ପ୍ରଜାମେଳି। ପଞ୍ଚାୟତ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେବାକୁ ଏହି ମେଳିରେ ସାମିଲ ହେଉଛନ୍ତି ଟପ୍ ମାଓ ନେତା, ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ପଣସପୁଟ ଏନକାଉଣ୍ଟରରୁ। ସେମିତି ଏକ ପ୍ରଜାମେଳିରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ପାଣି ଏପଟେ ସରକାର, ପାଣି ସେପଟେ ମାଓ ସରକାର। ପାଣି ଏପଟେ ଶାସନ, ପାଣି ସେପଟେ ମାଓବାଦୀଙ୍କ ସମାନ୍ତରାଳ ଶାସନ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଦୃଶ୍ୟକୁ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଦେଉଛନ୍ତି ଆହ୍ୱାନ, ଆଉ ଶହ ଶହ ଆଦିବାସୀ ମାଓବାଦୀଙ୍କୁ ସରକାର ଭାବି ଶୁଣୁଛନ୍ତି ସେମାନଙ୍କ ଗୋଟି ଗୋଟି କଥା।
ଏକଜୁଟ ନ ରହିବା ପାଇଁ ଏକା ସେ ବାଟେ ଯନ୍ତ୍ରୀ।
ବିଛିନ୍ନାଞ୍ଚଳର ଆନ୍ଧ୍ର ସୀମାନ୍ତବର୍ତ୍ତୀ ରେଲାଗୋଡ଼ା ପଞ୍ଚାୟତ, ଯେଉଁଠି ସୁରକ୍ଷା ବାହିନୀର ଗୁଳିଗୋଳାକୁ ଖାତିର ନ କରି ଚାଲିଛି ପ୍ରଜାମେଳି। ଆଉ ଏ ମେଳିର ଆୟୋଜନ କରିଛି ମାଓ ସମର୍ଥିତ ରଇତି କୁଲି ସଂଘ। ଆଉ ପ୍ରଜାଙ୍କୁ ଆହ୍ୱାନ ଦେଉଛନ୍ତି ମାଓ ନେତା ନାଗେଶ ଓରଫ ରାମାନା, ଯିଏ ପଣସପୁଟ ଏନକାଉଣ୍ଟରରେ ଅଳ୍ପକେ ବର୍ତ୍ତି ଯାଇଥିଲେ ସୁରକ୍ଷା ବାହିନୀର ଗୁଳିଠାରୁ।
అయితే ఎన్నికలకి పర్మిషన్ ఇవ్వదు కాబట్టి భూటా పరిష్కరించండి, గ్రామ రాజ్య కమిటీలకి సర్వాధికారులు అని చెప్పేసి మా పార్టీ అంటది. కాబట్టి అందులో భాగంగానే ఈ దోపిడీ రాజ్యాన్ని కూల్చేసి పేదల రాజ్యాన్ని తెద్దామనే ఉద్దేశంతో మనం ఉద్యమం చేస్తున్నాం. కాబట్టి ఈ భూటా ఎన్నికలు వద్దు, ఎన్నికలు బహిష్కరించాలని చెప్పేసి పిలుపునిస్తాం మేము.
ଏ ହେଉଛି ବିଛିନ୍ନାଞ୍ଚଳର ରାଲେଗୋଡ଼ା ପଞ୍ଚାୟତ ହେଡକ୍ୱାର୍ଟର। ହେଲେ ପଞ୍ଚାୟତ ଅଫିସ ଅନ୍ୟ ଗାଁରେ ଚାଲିଛି ଏକ ଭଡ଼ା ଘରେ। ଦୁର୍ଗମ ରାସ୍ତା ପାର କରି ସରକାରଙ୍କ ଟଙ୍କିକିଆ ଚାଉଳ ମିଳୁଛି। ହିତାଧିକାରୀ ପ୍ରତି ମାସରେ ଭତ୍ତା ପାଉଛନ୍ତି। ହେଲେ ଏତକ ସୁବିଧା ଛାଡ଼ିଦେଲେ ଆଉ ସମସ୍ତ ସରକାରୀ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି କାଗଜ କଲମରେ। ଏ ରାଇଜର ଲୋକେ କେବେ ଡାକ୍ତର ଦେଖିନାହାନ୍ତି। ଆଉ ଜୀବନ ଜୀବିକା କହିଲେ ମାଓବାଦୀଙ୍କ ଇସାରାରେ ଗଞ୍ଜେଇ ଚାଷ। ତେଣୁ ଏଥରର ମାଓବାଦୀଙ୍କ ଆହ୍ୱାନରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କିଛି ତ ନାହିଁ, ମାଷ୍ଟର ନାହିଁ କି ଆରେ ଅଙ୍ଗନବାଡ଼ି ନାହିଁ, ସେ ଟିଚର ମାନେ ନାହିଁ, ଏ ଗୁଣ୍ଡ ଦେବା ଲୋକ ନାହିଁ, ସମସ୍ତେ ତ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେ ଅସୁବିଧା ଅଛନ୍ତି ତ ସେମାନେ, ସେଟା ପାଇଁ କିଏ ଆସିବ ନାହିଁ।
ଆମର ରାଲାଗଡ଼ା ପଞ୍ଚାୟତରୁ ବେଶୀ ଅସୁବିଧା, ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ, କିଛି ନାହିଁ ଟିକେ। ସେଥିପାଇଁ ଯଦି ରାସ୍ତାଘାଟ ସରକାର ଯଦି ଆମକୁ ଭଲ କଲେ ଆମେ ବି ତାଙ୍କୁ ଟିକେ ଭୋଟ ଦେବୁ, ନହେଲେ ଦେଇପାରିବୁନି।
କି ରୋଡ଼ ରାସ୍ତା ଅସୁବିଧା ଅଛି, ଏ ଭିତରେ ବିଦ୍ୟୁତ ସବୁ ଅସୁବିଧା ଅଛି। କମ୍ପାନୀ ଦ୍ୱାରାରେ ଖଣି କଜଲ ଆସିକରି ଲୁଟ୍ କରି ନେଉଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ଏଭଳି ସ୍ଥିତିରେ ଆଦିବାସୀଙ୍କ ମନରେ ସରକାର ବିରୋଧୀ ମାନସିକତା ସୃଷ୍ଟି କରାଇ ପୁଣି ନିଜ ସଂଗଠନକୁ ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଲାଲ ବାହିନୀ।
ବିଚ୍ଛିନ୍ନାଞ୍ଚଳରେ ଚାଲିଛି ମାଓବାଦୀଙ୍କ ପ୍ରଜାମେଳି। ପଣସପୁଟ ଏନକାଉଣ୍ଟର ପରେ ଦଳକୁ ସଂଗଠିତ କରିବା ଲାଗି ଉଦ୍ୟମ ଆରମ୍ଭ କରିଛି ଏଓବି। ପଣସପୁଟ ଏନକାଉଣ୍ଟରକୁ ସମ୍ପୂର୍ଣ୍ଣ ମିଥ୍ୟା ଦର୍ଶାଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛି ମାଓ ସଂଗଠନ। ଏପରି ସ୍ଥିତିରେ ସମଗ୍ର ବିଚ୍ଛିନ୍ନାଞ୍ଚଳରେ ସୁରୁଖୁରୁରେ ନିର୍ବାଚନକୁ ତୁଲାଇବା ଏବେ ଜିଲ୍ଲା ପ୍ରଶାସନ ଓ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇ ଓ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବିମୁଦ୍ରାକରଣ ଯୋଗୁଁ ଓଡ଼ିଶାରେ ରାଜସ୍ୱ ଆଦାୟ ହ୍ରାସ ପାଇଛି। ନଭେମ୍ବର ମାସ ତୁଳନାରେ ଡିସେମ୍ବର ମାସରେ ଓଡ଼ିଶାରେ ରାଜସ୍ୱ ଆଦାୟ 11% ହ୍ରାସ ପାଇଛି। ଏକଥା କହିଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ନଭେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରାକରଣ ନେଇ ଘୋଷଣା କରିବା ପରେ ରାଜ୍ୟରେ ଅବକାରୀ ରାଜସ୍ୱ ସଂଗ୍ରହ କମିଯାଇଛି। ଏହି ରାଜସ୍ୱ ପ୍ରାୟ 20% ହ୍ରାସ ପାଇଥିବା ଜଣାପଡ଼ିଛି। ସେହିଭଳି ମୂଲ୍ୟଯୁକ୍ତ କର ବା ଭାଟ୍ରୁ ମିଳୁଥିବା ଟିକସରେ ମଧ୍ୟ ହ୍ରାସ ଘଟିଛି। ଜମିବାଡ଼ି କିଣାବିକାରୁ ମିଳୁଥିବା ଷ୍ଟାମ୍ପ ଡ୍ୟୁଟିରେ ମଧ୍ୟ ହ୍ରାସ ଘଟିଛି। ପୁରୁଣା 500 1000 ଟଙ୍କିଆ ନୋଟକୁ ଅଚଳ କରିଦିଆଯିବା ପରେ ନିବନ୍ଧକମାନଙ୍କ ଅଫିସଗୁଡ଼ିକରେ କାରବାର କମିଯାଇଛି। ସହରାଞ୍ଚଳରେ ସରକାର ଷ୍ଟାମ୍ପ ଡ୍ୟୁଟିରୁ 5% ଓ ରେଜିଷ୍ଟ୍ରେସନରୁ 2% ଶୁଳ୍କ ପାଉଥିବା ବେଳେ ଜମି ଓ ଘର କିଣାବିକା କାରବାରରୁ ରାଜସ୍ୱ ସଂଗ୍ରହ ହ୍ରାସ ପାଇଛି।
ଡିସେମ୍ବର ମାସରେ ପାଖାପାଖି ନଭେମ୍ବର ମାସ ତୁଳନାରେ 11% ରେଭିନ୍ୟୁ କମିଯାଇଥିଲା। ସେଇଟାର ବର୍ତ୍ତମାନ ଏଇ ଯେଉଁ ଅନ୍ୟ ମାସରେ ଏଇଟାକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ କରେନ୍ସି ଆସୁଛି, ନୋଟ୍ ଆସୁଛି, ତା ଦେହରେ ଇକୋନୋମିକ୍ ଆକ୍ଟିଭିଟି ଯଦି ପିକଅପ୍ କରିବ, ତାହେଲେ ସେଇଟା କିଛି ହଦ ତକ କମ୍ପନସେଟ୍ ହେବ, ମାନେ ରେଭିନ୍ୟୁଟା ଟିକେ ବଢ଼ିବ।
ପଞ୍ଚାୟତ ଲଢ଼େଇ ପାଇଁ ଏକାଠି ହେଲା କଂଗ୍ରେସ। ଦୀର୍ଘ ଦିନର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଆଜି ପ୍ରଦେଶ କଂଗ୍ରେସ କମିଟିର ପଞ୍ଚାୟତ ପ୍ରସ୍ତୁତି ବୈଠକରେ ପ୍ରାୟ ସବୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ଏକାଠି ହୋଇ ଲଢ଼ିବେ ବୋଲି କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପଞ୍ଚାୟତ ଲଢ଼େଇ ପାଇଁ ଆମେ ଏକ ହୋଇଛୁ।
ପଞ୍ଚାୟତ ଚିନ୍ତା ଆଉ ସେଇଥିପାଇଁ ଏକ ହେଲେ କଂଗ୍ରେସ ନେତା। ଗୋଟିଏ ପ୍ଲାଟଫର୍ମରେ ରାଜ୍ୟ କଂଗ୍ରେସର ହେଭିୱେଟ୍ ନେତୃବୃନ୍ଦ ସବୁ କନ୍ଦଳକୁ ପଛରେ ପକାଇ ତିଆରି କରୁଛନ୍ତି ପଞ୍ଚାୟତ ନିର୍ବାଚନ ରଣନୀତି। ଉଭୟ ବିଜେଡି ଓ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ତିଆରି କରୁଛନ୍ତି ରୋଡ ମ୍ୟାପ୍। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରି ମାରିଛନ୍ତି ମୋହର। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ରାଜ୍ୟ ସରକାରଙ୍କ 17 ବର୍ଷର ଅପାରଗତାକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇବ କଂଗ୍ରେସ।
କଂଗ୍ରେସ ହିଁ ସାଧାରଣ ଲୋକଙ୍କର ବିକଳ୍ପ ହେବ ଏବଂ ଆସ୍ଥାଭାଜନ ହୋଇପାରିବ। ସେ ପାଇଁ ଆମେ ନିଜକୁ ଯୋଗ୍ୟ କରିବା ପାଇଁ, ନିଜକୁ ସାଧାରଣ ଲୋକଙ୍କର ଆସ୍ଥାର ଯୋଗ୍ୟ କରିବା ପାଇଁ ରାଜ୍ୟବ୍ୟାପୀ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜି ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀପତ୍ର ଦିଆହେଉଛି। ସେମାନଙ୍କ ଜିଲ୍ଲା ସଭାପତିମାନେ ନେଇ ଜିଲ୍ଲାକୁ ଯିବେ, ବିଧାୟକମାନେ ତାଙ୍କ ଅଞ୍ଚଳକୁ ଯିବେ ଏବଂ ସେଠି କାଲିଠୁ ପ୍ରାର୍ଥୀପତ୍ର ଦାଖଲ କରିବା ଆରମ୍ଭ ହେବ।
କିଛି ଦିନରୁ କଂଗ୍ରେସ ଶିବିରରେ ଫାଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ମଧ୍ୟରେ ଥିବା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ରାଜ୍ୟ କଂଗ୍ରେସର ପ୍ରମୁଖ ନେତାଙ୍କ ଆଚରଣ ଓ ଉଚ୍ଚାରଣରେ ଫରକ ସ୍ପଷ୍ଟ ବାରି ହୋଇପଡୁଥିଲା। କିନ୍ତୁ ଏବେ ସମସ୍ତେ ଗୋଟିଏ ମଞ୍ଚରେ ବସିବା କ'ଣ ଇଙ୍ଗିତ କରୁଛି? ବିବାଦର ଅନ୍ତ ହେଲା ନା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ପ୍ୟାଚ୍ ପଡ଼ିଲା?
ନିର୍ବାଚନ ସମୟରେ କୌଣସି ପ୍ରକାର ଭାଗ ଭାଗ କିମ୍ବା ବିଧାୟକ ଦଳ, ପିସିସି ଦଳ ଏଇଟା ନୁହଁ। ଏଇଟା ସମସ୍ତେ ଏକଜୁଟ ହେଇ ଲଢ଼ିବାକୁ ପଡ଼ିବ ଆଉ ନିଶ୍ଚିତ ଭାବେ କଂଗ୍ରେସକୁ ଆଗକୁ ନେବାକୁ ପଡ଼ିବ।
ଡେରିରେ ହେଲେ ମଧ୍ୟ ରାଜ୍ୟ କଂଗ୍ରେସ ନେତା ପଞ୍ଚାୟତ ବୈତରଣୀ ପାର ହେବା ପାଇଁ ଏକ ହୋଇଛନ୍ତି। ତେବେ ଏକଥା କେବଳ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ନା ଆଗକୁ ଜାରି ରହିବ, ଏହା ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏଥିପାଇଁ ବିଭିନ୍ନ ଦଳ ପକ୍ଷରୁ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ଶାସକ ଦଳ ତଥା ବିଜେଡି ପାଇଁ ପଞ୍ଚାୟତ ନିର୍ବାଚନରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟ ଦଳର ହେଭିୱେଟ୍ ନେତା ମଧ୍ୟ ଜିଲ୍ଲା ପରିଷଦ ଟିକେଟ୍ ପାଇବା ଆଶାରେ ଦଳରେ ମିଶିଛନ୍ତି। ହେଲେ ଟିକେଟ୍ ଅଙ୍କ ଛିଣ୍ଡିବାର ନାଁ ଧରୁନି। ଶେଷରେ ଜିଲ୍ଲାରୁ ଆଶାୟୀ ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂଖ୍ୟା ଦଳର ସୁପ୍ରିମୋ ନବୀନଙ୍କ ପାଖକୁ ଆସିଛି। ନବୀନ ସ୍ଥିର କରିବେ କିଏ ପାଇବ ଶଙ୍ଖ ଚିହ୍ନର ଜିଲ୍ଲା ପରିଷଦ ଟିକେଟ୍। ଏହାକୁ ନେଇ ନବୀନ ନିବାସରେ ମଧ୍ୟ ଲବି ଜୋର ଧରିଥିବାରେ ଲାଗିଛି। ଆଶାୟୀ ପ୍ରାର୍ଥୀମାନେ କିଏ ମନ୍ତ୍ରୀଙ୍କୁ ଧରି ତ ଆଉ କିଏ ବିଧାୟକଙ୍କୁ ଧରି ନବୀନ ନିବାସରେ ହାଜର ହେଉଛନ୍ତି।
ଆମ ସବୁ ଲିଷ୍ଟ ଗୁଡ଼ାକ ଦିଆହେଇଛି। ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ସେଟା ତର୍ଜମା କରିବେ। ତର୍ଜମା କଲା ପରେ ଯାହାକୁ ଟିକେଟ୍ ଦେବେ, ସେ ତାଙ୍କ ଉପରେ ନିର୍ଭର କରିବ।
ମୋଦି ସରକାରଙ୍କ ବିମୁଦ୍ରାୟନ ନିଷ୍ପତ୍ତି ଫେରାଇ ଆଣିଛି ହଜାରେ ବର୍ଷର ପରମ୍ପରା। ପାହାଡ଼ିଆ ଇଲାକାରେ ପୁଣି ଆରମ୍ଭ ହୋଇଛି ଅଦଳ ବଦଳ କାରବାର।
ଜିନିଷ ବଦଳରେ ଜିନିଷ। ନୋଟ୍ ବ୍ୟାନ୍ର 60 ଦିନ ପରେ ନବରଙ୍ଗପୁର ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ବେପାର, ଦେଖନ୍ତୁ ଏ ରିପୋର୍ଟ।
ଏଟିଏମ୍ କ'ଣ? କ'ଣ ପେଟିଏମ୍? ନା ଅଛି ବ୍ୟାଙ୍କ ଆକାଉଣ୍ଟ ନା କ୍ରେଡିଟ୍ କାର୍ଡ। ଡିଜିଟାଲ ପେମେଣ୍ଟର ଅର୍ଥ ବୁଝିବେ କେମିତି? ପାଖରେ ଟଙ୍କା ନାହିଁ। ଆଉ ଏଭଳି ସ୍ଥିତିରେ ଫେରିଛି ଅଦଳ ବଦଳ କାରବାର। ଜିନିଷ ଦିଅ, ଜିନିଷ ନିଅ। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳର। ଦେଖନ୍ତୁ କେମିତି ଚାଲିଛି ବେପାର। କିଏ ଧାନ ଦେଉଛି ତ ଆଉ କିଏ ମାଣ୍ଡିଆ। ପାଖରେ ଥିବା ଫସଲ ଦେଇ ନିତିଦିନିଆ ଜିନିଷ କିଣୁଛନ୍ତି ଆଦିବାସୀ।
ଧାନ ମଣ୍ଡିଆ ଦେଇ କରି ଏକା ଘେନି କରି ଖାଇବୁଚେ। ଆରି ପଇସା ପତ୍ର ହେଲେ ତ ପଇସା ପତ୍ର ତ ନାଇଁ ଚଲୁଛେ ବଲ ବାଇଚେ। 500 ନୋଟ 1000 ନୋଟ ତ ନାଇଁ ଚଲବାଇଚେ ବଲ ବାଇଚେ। ଏଇଟା କେନ୍ତା କରଲେ କେନ୍ତା ହେଇସି ଡାକ୍ତର ଆରି ପଇସା ପତ୍ର ହେଲେ ତ ଡାକ୍ତର ମିଶା କରା ହେବୁ ତା ପଇସା ପତ୍ର ତ ନାଇଁ। ମରିଗଲେ ପିଙ୍ଗି ହେବା କା ହେଇସି ଯେ।
ଏଇ ପଇସା ତ 500 ତ ଲୁକଲା। ଏବେ ଧାନ ମୁଣ୍ଡିଆ କୋଲ ଦେବେ, ଝୁଣଗା ଦେବେ, ତାକେ ନେବୁଛି ସାମାନ ଧାନ ଆନବେ, ମୁଣ୍ଡିଆ ଆନବେ, ତେବେ ଲାଡୁ ଦେବୁଛେ, ପିଠା ଦେବୁଛେ। ପଇସା ପତ୍ର ତ ଲୁକଲା, କାଇଁ କରିବୁ ତା।
ଟଙ୍କାର ବ୍ୟବହାର ପୂର୍ବରୁ ଚାଲିଥିଲା ଏଭଳି ବେପାର, ମାନେ ଅଦଳ ବଦଳ, ହଜାର ହଜାର ବର୍ଷ ପୁରୁଣା। ଆଉ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍ ଏବେ ଗାଁକୁ ଫେରାଇ ଆଣିଛି ଏଭଳି ସ୍ଥିତି। ପାଖରେ ଟଙ୍କାର ଅଭାବ, ତେଣୁ ଅନ୍ୟ ବାଟ ନ ପାଇ ଲୋକେ ଆପଣାଇଛନ୍ତି ପୁରୁଣା ପରମ୍ପରା। ବିଶେଷଜ୍ଞଙ୍କ ମତରେ ଏଭଳି ବ୍ୟବସ୍ଥା ଦେଶର ଅର୍ଥନୀତି ଉପରେ ବେଶ ପ୍ରଭାବ ପକାଇବ।
ବଦଲାଉଛୁ ଆମେ ବୋଲେ ଯୋଉ ଜିନିଷ ମାଗିଲେ ବି ପଇସା ମିଳୁନାହିଁ କି ଆମେ ବେଶୀ ଅସୁବିଧା ହେଉଛୁ ଆମେ ପଇସା ପତ୍ର ପାଇଁ। ଯେ ଯେଉଁ ନୋଟ୍ ବାହାରିଥିଲା ସେ ନୋଟ୍ ବି ବନ୍ଦ ହେଇଗଲା। ଆମକୁ ବେଶୀ ପରିବାର ବି ବଞ୍ଚି ପାରିବାର ନାହିଁ କି ଚାଲି ପାରିବାର ନାହିଁ। ଧାନ ଦେଇ, ମାଣ୍ଡିଆ ଦେଇ, କାନ୍ଦୁଳ ଦେଇ ପଇସା ତ ନାହିଁ ଆମର ପାଖରେ। ପଇସା ତ ସବୁ ମୋଦି ସରକାର ସେମିତି କରିଦେଲା, ଆରେ କେମିତି କରିବୁ ଆମେ ଆରେ।
ବର୍ତ୍ତମାନ ଏଇ ଯେଉଁ ବିମୁଦ୍ରୀକରଣ ଫଳରେ, ଡିମନିଟାଇଜେସନ ଫଳରେ ଲୋକଙ୍କ ପାଖରେ ଉତ୍ପାଦିତ ଦ୍ରବ୍ୟ ପ୍ରଚୁର ଭାବରେ ଅଛି, କିନ୍ତୁ ସେମାନେ ନିଜର ନିତ୍ୟ ବ୍ୟବହାର ଦ୍ରବ୍ୟ ବା ସେମାନେ ପାଇପାରୁନାହାନ୍ତି, ଯେହେତୁ ସେମାନଙ୍କ ଦ୍ରବ୍ୟ କିଣିବା ପାଇଁ ଲୋକଙ୍କ ପାଖରେ ମୁଦ୍ରା ନାହିଁ, ସଫିସିଏଣ୍ଟ ପ୍ରଚୁର ପରିମାଣରେ ମୁଦ୍ରା ନାହିଁ। ତେଣୁ ସେମାନେ ଦ୍ରବ୍ୟ ବଦଳରେ ଦ୍ରବ୍ୟ କିଣିବାକୁ ବାଧ୍ୟ ହେଉଛନ୍ତି କିଛି କ୍ଷେତ୍ରରେ।
ନୋଟ୍ ବ୍ୟାନ୍ ନିଷ୍ପତ୍ତିକୁ 2 ମାସ ବିତିଲାଣି। ଧୀରେ ଧୀରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଉ ଡିଜିଟାଲ ପେମେଣ୍ଟ ଆଡ଼କୁ ଗତି କରୁଛି ଦେଶ। ହେଲେ ମୋଦି ସରକାରଙ୍କ ଏହି ଘୋଷଣା ଉପାନ୍ତ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକାକୁ ହଜାରେ ବର୍ଷ ପଛକୁ ଠେଲି ଦେଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ report, Kanak news.
Tender pass କରିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଇଡି ବିପି ବର୍ମାଙ୍କ ଆର୍ଥିକ କାରବାର ନେଇ ଯାଞ୍ଚ କରିଛି ସିବିଆଇ। ଟଙ୍କା ଦେଣନେଣ ନେଇ ଖୋଳତାଡ଼ କରିବା ପାଇଁ ଆଜି ସିବିଆଇର ଏକ ଟିମ୍ ରାଉରକେଲାର ସେକ୍ଟର 19ରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପହଞ୍ଚିଥିଲା। ଏସ୍ବିଆଇର ଏହି ଶାଖାରେ ଥିବା ଲକରରୁ 420 ଗ୍ରାମ ସୁନା ଗହଣା ଠାବ କରିଛି ସିବିଆଇ। ସେହିପରି 6.5 ଲକ୍ଷ ଟଙ୍କାର ହୀରା ଗହଣା ମଧ୍ୟ ମିଳିଛି ସିବିଆଇକୁ। ଆକାଉଣ୍ଟରେ 29,15,000 ଟଙ୍କା ଥିବା ସୂଚନା ମିଳିଛି। ଭୁବନେଶ୍ୱର ପ୍ରସାଦ ବର୍ମା ଏବଂ ସୁନିତା ବର୍ମାଙ୍କ ନାଁରେ ରାଉରକେଲା ସେକ୍ଟର 19 ଏସ୍ବିଆଇ ଶାଖାରେ ଲକର ଓ ଆକାଉଣ୍ଟ ଥିବା ଜଣାପଡ଼ିଛି। ଗତକାଲି ବର୍ମାଙ୍କ ଘରୁ 20 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ଜବତ ହୋଇଥିଲା। ଭୁବନେଶ୍ୱରରେ ବିଜେପି ବିରୋଧରେ ଗର୍ଜିଲା ତୃଣମୂଳ କଂଗ୍ରେସ। ଲୋୟର ପିଏମ୍ଜିରେ ଦଳ କରିଛି ପ୍ରତିବାଦ ସମାବେଶ, ଯେଉଁଥିରେ ପଶ୍ଚିମବଙ୍ଗ ଓଡ଼ିଶାର ଟିଏମ୍ସି ନେତା ଯୋଗ ଦେଇଥିଲେ। ମୋଦି ହଟାଓ ଦେଶ ବଞ୍ଚାଓ ନାରା ଦେଇ ଚାଲିଥିବା ଏହି ସମାବେଶରେ କେନ୍ଦ୍ର ସରକାର ଓ ସିବିଆଇର ମଧୁଚନ୍ଦ୍ରିକାକୁ ଟାର୍ଗେଟ କରାଯାଇଥିଲା। ଦେଶରେ ପ୍ରଥମ ଦଳ ଭାବେ ଟିଏମ୍ସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମୁଦ୍ରାକରଣ ନୀତି ବିରୋଧରେ ସ୍ୱର ଉଠାଇଥିବାରୁ କେନ୍ଦ୍ର ବିଜେପି ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଚକ୍ରାନ୍ତ କରି ଦଳର 2 ଜଣ ସାଂସଦଙ୍କୁ ଗିରଫ କରାଯାଇଛି ବୋଲି ଟିଏମ୍ସି ନେତା କହିଛନ୍ତି। ଆଗାମୀ ଦିନରେ 292 ଜଣ ଟିଏମ୍ସି ସାଂସଦ କେନ୍ଦ୍ର ଦଖଲ କରିବେ ବୋଲି ଦଳର ସାଧାରଣ ସମ୍ପାଦକ ସୁବ୍ରତ ବକ୍ସି କହିଛନ୍ତି। ଏଥିସହ ମୋଦି ବିରୋଧୀ ଆନ୍ଦୋଳନ ଦେଶର ସମସ୍ତ ରାଜ୍ୟରେ ଚାଲିବ ବୋଲି ସେ ଘୋଷଣା କରିଛନ୍ତି। ସେପଟେ ଏହି ଆନ୍ଦୋଳନକୁ ପ୍ରଭାବହୀନ କହିଛନ୍ତି ଉଭୟ ଓଡ଼ିଶା ବିଜେପି ଓ ବିଜେଡି।
बहुत आदमी अरेस्ट होगा, उसमें क्या है। देखिए, बात यह है, सीबीआई का जो गति है, अगर आपके हम याद कराऊँ तो मोदी भी सीबीआई में अरेस्ट हुआ था, तब वो बोला मिथ्ये मामला है, फॉल्स केस। मायावती भी अरेस्ट हुआ, वो भी बोला फॉल्स केस। लालू भी अरेस्ट हुआ, वो भी बोला फॉल्स केस।
तो सीबीआई क्या है आप सोच लीजिए।
ସହଯୋଗୀ ଏବଂ ଅଙ୍ଗାଙ୍ଗୀ ଭାବେ ଏ ଚିଟ୍ ଫଣ୍ଡ କମ୍ପାନୀମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ବିଶ୍ୱାସ ଆମର ଅଛି। ଏ ସ୍ୱାଧୀନ ଭାବରେ ଏ ଅନୁସନ୍ଧାନ କରୁଥିବା ସିବିଆଇକୁ ସୁଯୋଗ ଦେବା କଥା।
ତୃଣମୂଳ କଂଗ୍ରେସ ଗୋଟିଏ ରାଜନୈତିକ ଦଳ, ଏକ ଭିନ୍ନ ରାଜନୈତିକ ଦଳ। ତାଙ୍କ ଦଳର ଏମ୍ପି, ତାଙ୍କ ଦଳର ବିଧାୟକ, ବହୁ ନେତାମାନେ ଚିଟ୍ ଫଣ୍ଡରେ ସମ୍ପୃକ୍ତିର ଅଭିଯୋଗ ପରେ ଗିରଫ ହୋଇଛନ୍ତି। ସିବିଆଇ ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ସିବିଆଇ ଇନଭେଷ୍ଟିଗେସନ୍ ସାଙ୍ଗରେ ଆମ ବିଜେଡ଼ିର କୌଣସି ସମ୍ପର୍କ ନାହିଁ।
ସେପଟେ ଟିଏମସି ଶିବିରରେ ବିଜେଡି ବିଧାୟକଙ୍କ ପିତାଙ୍କୁ ଦେଖି ସବୁ ଚକିତ ହୋଇଯାଇଥିଲେ। ନେତାରୁ ଅଭିନେତା ପାଲଟିଥିବା ବିଜେଡି ବିଧାୟକ ଆକାଶ ଦାସ ନାୟକଙ୍କ ପିତା ମାୟାଧର ନାୟକଙ୍କୁ ଦେଖିବାକୁ ମିଳିଥିଲା ଟିଏମସିର ବିକ୍ଷୋଭ ସମାବେଶରେ। ଏପରିକି ମଞ୍ଚ ଉପରକୁ ଯାଇ ମୋଦି ବିରୋଧୀ ଭାଷଣ ଦେବା ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାନ ଭଉଣୀ ବୋଲି ମଧ୍ୟ ଉଦ୍ବୋଧନ ଦେଇଥିଲେ। ତେବେ ଟିଏମସି ଶିବିରରେ ବିଜେଡି ବିଧାୟକଙ୍କ ପିତାଙ୍କ କାମ କ'ଣ ବୋଲି ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ବିଜେପି ଚିରାଚରିତ ଭାବେ ବିଜେଡିକୁ ଘେରିଛି। ସେପଟେ ବିଜେପିର ଅଭିଯୋଗ, ପୂର୍ବ ଯୋଜନା ଅନୁସାରେ ବିଜେଡି ସମର୍ଥନରେ ଭୁବନେଶ୍ୱରରେ ଚାଲିଥିଲା ଟିଏମସିର ବିକ୍ଷୋଭ। ମାୟାଧରଙ୍କ ଉପସ୍ଥିତିକୁ ବ୍ୟକ୍ତିଗତ ସମ୍ପର୍କ ବୋଲି କହିଛି ବିଜେଡି। ଏନେଇ ବିଧାୟକ ଆକାଶ ଦାସ ନାୟକଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ସେ ପ୍ରତିକ୍ରିୟା ଦେବାକୁ ପରବର୍ତ୍ତୀ ସମୟରେ ମନା କରିଛନ୍ତି।
ମୋ ପୁଅ ଆକାଶ ଦାସ ଏମଏଲଏ ହେଇପାରେ, ସେ ବିଜେଡି ହେଇପାରେ, ମୁଁ ବିଜେଡି ନୁହେଁ, ମୁଁ ବିଜେଡି ନୁହେଁ କି ତୃଣମୂଳ କଂଗ୍ରେସ ନୁହେଁ। ମାୟାଧର ନାୟକ, ମାୟାଧର ନାୟକ କି କଥା? ପୁଅ ଏମଏଲଏ ହେଇପାରେ, କିଏ କଣ ହେଇପାରେ, କଣ ବାପ ସେଥିପାଇଁ ଦାୟୀ? ପୁଅକୁ ନବୀନ ପଟ୍ଟନାୟକ ଏମଏଲଏ କରିଦେଲେ, ସେ ଏମଏଲଏ ହେଲା, ତା କାମ କରୁଛି, ମୁଁ ମୋ କାମ କରୁଛି।
ନାଇଁ, ଆମେ ତ ପ୍ରଥମ ଦିନରୁ କହିଛୁ, ଲୋକ ହେଉଛନ୍ତି ବିଜେଡିର, ପତାକା ହେଉଛି ଟିଏମସିର। ନବୀନ ବାବୁଙ୍କର ଯେଉଁ ସହଯୋଗ ଅଛି, ଏହା ଜଣାପଡ଼ୁଛି ଯେ ଇଏ ଲୁଟେରାମାନଙ୍କ ସହିତ ଅଛନ୍ତି। ସାଧାରଣ ଜମାକାରୀଙ୍କ ପଇସା ଫେରାଇବା ପାଇଁ ଟିକିଏ ବି ଆନ୍ତରିକତା ନାହିଁ।
ସେ ସମ୍ପର୍କରେ ତାଙ୍କର ମାୟାଧର ନାୟକଙ୍କର ସ୍ୱାଧୀନ ମତ ଅଛି। ତାଙ୍କ ରାଜନୈତିକ ଯାହା ବିଚାର ସେଥିରେ ସେ କହିଛନ୍ତି। ତେଣୁ ତାଙ୍କ ବାପାଙ୍କୁ ଟାଣିକିରି ବହୁ ରାଜନୈତିକ ନେତାମାନେ ମଧ୍ୟ ଭିନ୍ନ ରାଜନୈତିକ ଥଳରେ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ବା ପାରିବାରିକ ସମ୍ପର୍କ ଅଛି, ତାକୁ ରାଜନୀତି ଭିତରୁ ଟାଣିବା ଉଚିତ ନୁହେଁ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।